ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ବିଷୟରେ ପଢ଼ୁଛୁ। ସେଥିରେ ଶୂନ୍ୟ ସେଟ୍ର ଦୁଇଟା ଉଦାହରଣ ଦେବା ପାଇଁ ସେ କହିଛି। ଗୋଟେ ଉଦାହରଣ ଦେଖନ୍ତୁ, ମୁଁ କହିବି ଏସ୍ ଗୋଟିଏ ସେଟ୍ ଅଛି, ହେଲା। ଏସ୍ ଗୋଟିଏ ସେଟ୍, ଏଟାକୁ ମୁଁ କ'ଣ କରୁଛି, ସୂତ୍ର ପଦ୍ଧତିରେ ଲେଖୁଛି, ହେଲା। ଏସ୍ ଗୋଟିଏ ସେଟ୍, ଏଇ ସେଟ୍ରେ ଏକ୍ସରେ ଗୋଟେ ଏଲିମେଣ୍ଟ, ମାନେ ଆମର କ'ଣ କହୁଛି, ଉପାଦାନ ଅଛି ଏକ୍ସ, ଯାହାକି ଯେଉଁଠି ଏକ୍ସ କ'ଣ କହୁଛି ଏକ ଅଯୁଗ୍ମ ସଂଖ୍ୟା, ହେଲା। ଏକ୍ସ ଗୋଟେ ଅଯୁଗ୍ମ ସଂଖ୍ୟା। ମୁଁ କହିବି ଏକ୍ସ ଗୋଟେ ଅଯୁଗ୍ମ ସଂଖ୍ୟା ଯାହା ଦୁଇ ଦ୍ୱାରା ବିଭାଜିତ। ଦେଖନ୍ତୁ କ'ଣ କହିଲି, ଏସ୍ ଗୋଟିଏ ସେଟ୍ ଯାହାର ଏସ୍ ଗୋଟେ ସେଟ୍ ଯେଉଁଠି ୟାର ଉପାଦାନ ଗୋଟେ ହେଉଛି ଏକ୍ସ। ଏଠି ଏକ୍ସ ପାଇଁ ନିୟମ କ'ଣ ହେଉଛି? ଏକ୍ସ ପାଇଁ ନିୟମ ହେଉଛି ଏକ୍ସ ଗୋଟେ ଅଯୁଗ୍ମ ସଂଖ୍ୟା ହେବ ଯାହା ଦୁଇ ଦ୍ୱାରା ବିଭାଜିତ ହେବ। ଏବେ କହିଲେ ଦେଖି ଯେ ଆମେ ଜାଣିଛୁ ଯେ କ'ଣ ଅଯୁଗ୍ମ ସଂଖ୍ୟା ଗୁଡ଼ା ଦୁଇ ଦ୍ୱାରା ବିଭାଜିତ ହୁଅନ୍ତି ନାହିଁ, ଯୁଗ୍ମ ସଂଖ୍ୟା ଗୁଡ଼ା ଦୁଇ ଦ୍ୱାରା ବିଭାଜିତ ହୁଅନ୍ତି। ତାହେଲେ କ'ଣ ଆମେ ବୁଝିଲୁ ଯେ ଏମିତି କୌଣସି ସଂଖ୍ୟା ନାହିଁ। ତାହେଲେ ଏଇ ଜାଗାରେ କ'ଣ ହେବ? ତାହେଲେ ଏସ୍ଟା କେଉଁଟା ହେବ? ତାହେଲେ ଏସ୍ରେ କୌଣସି ସେମିତି ଉପାଦାନ ନାହିଁ। ତାହେଲେ କ'ଣ ଏଇଠି ଏସ୍ ଗୋଟେ ଶୂନ୍ୟ ସେଟ୍ର ଉଦାହରଣ ହେଲା। କ'ଣ ପାଇଁ ଏମିତି କିଛି ଉପାଦାନ ନାହିଁ, ଏମିତି କୌଣସି ସେଟ୍ ନାହିଁ ଯାହାର ଉପାଦାନ ଗୋଟେ ଯୁଗ୍ମ ସଂଖ୍ୟା ହେଇଥିବ କିନ୍ତୁ ଦୁଇ ଦ୍ୱାରା ବିଭାଜିତ ହେଉଥିବ, ହେଲା। ତାହେଲେ ଏଇଠି ଏଇଟା କ'ଣ, ଏଇଟା ଶୂନ୍ୟ ସେଟ୍ର ଗୋଟେ ଉଦାହରଣ ହେଲା, ହେଲା। ତାପରେ ଦ୍ୱିତୀୟରେ କ'ଣ କହିବି ମୁଁ କହିବି, ଆଚ୍ଛା ଡବ୍ଲ୍ୟୁ ବୋଲି ଗୋଟେ ସେଟ୍ ନେଲି। ଡବ୍ଲ୍ୟୁ ସେଟ୍ଟା ମୋର ସପ୍ତାହ ପାଇଁ ଦେଖାଉଛି, ହେଲା। ଏଠି ମୁଁ କ'ଣ କହିବି, ଡବ୍ଲ୍ୟୁ ସେଟ୍ରେ ଡି ଗୋଟିଏ ଉପାଦାନ। କ'ଣ କହୁଛି ଏବେ, ଡି ସପ୍ତାହର ଦିନ ସଂଖ୍ୟା, ହେଲା। ଯେଉଁଠି ଡିଟା ହେଉଛି, ଡି କ'ଣ, ଡିଟା ହେଉଛି ସପ୍ତାହର ଦିନ ସଂଖ୍ୟା। ଆଉ କ'ଣ କହିବି ମୁଁ, କିନ୍ତୁ ଏଠି କ'ଣ କହୁଛି, ଡିଟା 7ରୁ ବଡ଼ ହେବ। ଆଚ୍ଛା ମୁଁ ଏବେ ଯଦି କରିବି ସପ୍ତାହର ଦିନ ସଂଖ୍ୟା ଗୁଡ଼ା କେତେ ହୋଇପାରେ, ହେଲା, 1 2 3 4 5 6 7, 7 ପର୍ଯ୍ୟନ୍ତ ଯିବ, ହେଲା। କ'ଣ ପାଇଁ ସାତଟା ଦିନ ଅଛି ତ ତା ପାଇଁ 7ଟା ଦିନ ଆସିବ। ପ୍ରଥମ ଦିନଟା ଯେଉଁ ଦିନ, ଯଦି ରବିବାର ମୁଁ ପ୍ରଥମ ଦିନଟା ଷ୍ଟାର୍ଟ କରିବି, ହେଲା, ତ ଶନିବାରରେ ମୋର ସପ୍ତମ ଦିନଟା ସରିବ, ହେଲା। ତାହେଲେ ୟାର ଉତ୍ତର କ'ଣ 7 ପର୍ଯ୍ୟନ୍ତ ଆସିପାରିବ। କିନ୍ତୁ ଏଠି ଯେଉଁ ଆମର ଇଏଟା ଦେଇଛି କ'ଣ, ଯଦି ଏତିକି ଲେଖିଥାନ୍ତା, ହେଲା, ଯଦି ଏତିକି ଲେଖିଥାନ୍ତା ତାହେଲେ ମୁଁ କ'ଣ ଲେଖିଥାନ୍ତି 1 2 3 4 5 7। କିନ୍ତୁ ଏଠି କ'ଣ କହିଛି, ଡିଟା କହୁଛି 7ରୁ ବଡ଼, ତ ଏଇ ଜାଗାରେ କ'ଣ ଏଠି ଭୁଲ ହେବ। କ'ଣ ପାଇଁ 8 ହେଇପାରିବନି ଏଠି, ହେଲା। କ'ଣ ପାଇଁ ଆମେ ଜାଣିଛୁ ୟାର ଉତ୍ତର ୟା ହିସାବରେ ଏଇ ଯେଉଁ ଆମର ପ୍ରଶ୍ନଟା ଦେଇଛି, ହେଲା, ଏଇ ଆମର ଯେଉଁ ସୂତ୍ର ପଦ୍ଧତିରେ ଦେଇଛି ତା ହିସାବରେ ଡିଟା କ'ଣ 8 କିମ୍ବା 8ରୁ ବେଶୀ ହେଇଥିବା ଦରକାର। କିନ୍ତୁ ଏଠି ଆମେ ଜାଣିଛୁ କ'ଣ ଆମର ସପ୍ତାହର ଦିନ ଗୁଡ଼ା କ'ଣ 7 ପର୍ଯ୍ୟନ୍ତ ଯିବ, 7ରୁ ବେଶୀ ଯିବନି। ତାହେଲେ ଏଇଠି ବି ଏଠି ଭୁଲ ହେଇଗଲା, ଏଠି ଡବ୍ଲ୍ୟୁ କ'ଣ ହେଇଯିବ 5, କାରଣ ଏମିତି କୌଣସି ଦିନ ନାହିଁ, ହେଲା, ସପ୍ତାହର ଦିନ ନାହିଁ ଯେଉଁଟା 7ରୁ ବେଶୀ ହେବ, ହେଲା। ତାହେଲେ ଏଇ ଜାଗାରେ ବି ଆମର ଉତ୍ତର କ'ଣ 5 ହେବ। ତାହେଲେ ଦୁଇଟା ଜିନିଷ କ'ଣ ଜାଣିଲୁ, ଗୋଟେ ହେଲା ଏଠି ଏଇଟା ବୁଝା ପଡ଼ିଲା, ଏଇଟା କ'ଣ ଡି କହୁଛି କ'ଣ ଡବ୍ଲ୍ୟୁ ବୋଲି ଗୋଟେ ସେଟ୍ ଅଛି ଯାହାର ଉପାଦାନ ଡି, କିନ୍ତୁ ଡି କ'ଣ କହୁଛି ଡିଟା ସପ୍ତାହର ଦିନ ସଂଖ୍ୟା ହେବ କିନ୍ତୁ 7ଠୁ ବଡ଼ ହେବ। ଏମିତି କୌଣସି ସେଟ୍ ହେଇପାରିବ କି ନା? କାହିଁକି ଆମେ ଜାଣିଛୁ କ'ଣ ସପ୍ତାହରେ 7ଟା ହିଁ ଦିନ ହେବ, ତେଣୁ ଡିଟା କେବେ ବି 7ରୁ ବଡ଼ ହେବନି। ତାହେଲେ ଏଇ ଜାଗାରେ ଆମେ କ'ଣ ଏଇଟା ଶୂନ୍ୟ ସେଟ୍ ହେଲା। ଏବେ ଶୂନ୍ୟ ସେଟ୍ର ଦୁଇଟା ଉଦାହରଣ ଦେଲା ପରେ ଆମେ ସେଟ୍ ପ୍ରକ୍ରିୟା ବୁଝିବା। ଯେମିତି ଆମେ କୌଣସି ବି ସଂଖ୍ୟାକୁ ଯୋଗ ବିୟୋଗ ଗୁଣନ ହରଣ କରୁ, ସେମିତି ସେଟ୍ର ଯେଉଁ ଜିନିଷ ସେଟ୍ କିମ୍ବା ସେଟ୍ର ଉପାଦାନ ଗୁଡ଼ିକ ସହିତ ବି କିଛି ଆମେ ସେମିତି କ'ଣ କରିବା, ତାଙ୍କ ପାଇଁ ବି କିଛି କିଛି ପ୍ରକ୍ରିୟା ଅଛି। ସେଟ୍ ପ୍ରକ୍ରିୟା ସାଧାରଣତଃ ପ୍ରକ୍ରିୟା ମାନେ କ'ଣ? ପ୍ରକ୍ରିୟା ମାନେ ହେଲା ଯେମିତି ଯୋଗ ବିୟୋଗ ଗୁଣନ ହରଣ ଯେମିତି କରୁ, ସେମିତି ସେଟ୍ ସହିତ ବି ଆମେ ଏଇ ପ୍ରକ୍ରିୟା ଗୁଡ଼ା ବ୍ୟବହାର କରିପାରିବା। ତ ଏଥିରେ ଯେଉଁ ପ୍ରକ୍ରିୟା ଗୁଡ଼ା ବ୍ୟବହାର ହୁଏ ସେମିତି ଯୋଗ ବିୟୋଗ ଗୁଣନ ହୁଏନି, ତାର ପ୍ରକ୍ରିୟା ଗୁଡ଼ା ଟିକେ ଅଲଗା ଟାଇପ୍ ପ୍ରକାର ଦେଖିବା କ'ଣ ସେଗୁଡ଼ା, ହେଲା। ଗୋଟେ ହେଲା ସଂଯୋଗ ପ୍ରକ୍ରିୟା। ସଂଯୋଗରୁ ନାଁ କ'ଣ ଶୁଣୁଛି, ଯୋଗରୁ ସଂଯୋଗ ବୁଝା ପଡ଼ୁଛି, ତାହେଲେ ସେଇ ଯୋଗ ପରି ହେଇଥିବ, ହେଲା। ତାହେଲେ ସଂଯୋଗ ପ୍ରକ୍ରିୟାରେ କ'ଣ ହେଉଛି, ଧରନ୍ତୁ ଗୋଟେ ଏ ଗୋଟେ ସେଟ୍ ଅଛି, ହେଲା, ଆଉ ବି ଗୋଟେ ସେଟ୍ ଅଛି। ତାହେଲେ ସଂଯୋଗ ପ୍ରକ୍ରିୟାରେ କ'ଣ ହେବ, ଏଇ ଦୁଇଟା ମିଶିଯିବ, ହେଲା। ତାହେଲେ କ'ଣ ହେଉଛି ସଂଯୋଗ ପ୍ରକ୍ରିୟା, ଧରନ୍ତୁ ଏରେ ଅଛି କହୁଛି 1 2 3 4, ହେଲା, ଆଉ ବିରେ ଅଛି 7 8। ତାହେଲେ ଏ ସଂଯୋଗଟାକୁ କେମିତି ଦେଖାଯାଏ, ସଂଯୋଗ ଚିତ୍ରଟାକୁ ଚିହ୍ନଟା ଏମିତି ଲେଖାଯାଏ, ହେଲା। ଏଇଠି ୟାକୁ କ'ଣ କୁହାଯାଏ, ସଂଯୋଗ ପ୍ରକ୍ରିୟାଟାକୁ ଇଂଲିଶରେ କୁହାଯାଏ ୟୁନିୟନ୍, UNION, ହେଲା, ୟୁନିୟନ୍ କୁହାଯାଏ, ହେଲା। ଏ ଏଠି ତାହେଲେ ଏ ସଂଯୋଗ ଚିହ୍ନ ଦେଇକି ବି ଲେଖି, ତାହେଲେ କ'ଣ ଏ ୟୁନିୟନ୍ ବି ସମାନ କେତେ ହେଇଯିବ? ଆଚ୍ଛା, ଏ ସେଟ୍ରେ ଅଛି 1 2 3 4, ବି ସେଟ୍ରେ ଅଛି 7 8। ତାହେଲେ ଏ କ'ଣ ହେବ, ଏଠି କ'ଣ ହେବ, ଏଇ ଦୁଇଟା ଯାକ ଏବେ କ'ଣ ହେଲା, ସଂଯୋଗ ହେଇକି ଯେତେବେଳେ ଆମେ ଲେଖିଲୁ ଏଇଟା, ହେଲା, ଏ ସେଟ୍ଟା ଆଉ ବି ସେଟ୍ ଲେଖିଲୁ, ସଂଯୋଗ କରିକି ଲେଖିଲୁ, ତାହେଲେ ଏଠି ଗୋଟେ ନୂଆ ସେଟ୍ ତିଆରି ହେବ, ହେଲା। ଏ ୟୁନିୟନ୍ ବି ମାନେ ଏକୁ ସଂଯୋଗ ପ୍ରକ୍ରିୟା ବି ସହିତ ମିଶାଇ ଦେଲୁ ଯେତେବେଳେ, ହେଲା, ସେଥିରେ ଗୋଟେ ନୂଆ ସେଟ୍ ତିଆରି ହେବ। ସେ ଏଇ ସେଟ୍ରେ କ'ଣ ହେବ? ଏଇ ଯେଉଁ ସେଟ୍ ରହିବ, ଏ ଆଉ ବି ଦୁଇଟା ଯାକର ଯାହା ବି ଉପାଦାନ ଅଛି ସବୁଗୁଡ଼ା ରହିବ। ତାହେଲେ ଏଠି କ'ଣ କ'ଣ ଅଛି? ପ୍ରଥମେ ଏରଟା ଲେଖିଦେବା, 4, ତାପରେ 7, 8। ପ୍ରଥମ ଏବେ କ'ଣ ଦେଖିବା? ଏବେ ଦେଖିବା କୌଣସି ଉପାଦାନ ଗୁଡ଼ିକ ଏକରୁ ବେଶୀ ଅଛନ୍ତି କି। ଏବେ ହେଇପାରେ ନା, ଏରେ ଯେଉଁ ଉପାଦାନ ଅଛି ବିରେ ବି ସେଇ ଉପାଦାନ ଥାଇପାରେ। ତାହେଲେ ଏଠି କିଛି ଉପାଦାନ ନାହିଁ, ତାହେଲେ ହେବ, ତାହେଲେ ଏତିକି ରହିଲା, ହେଲା। ତାହେଲେ ଏ ୟୁନିୟନ୍ ବି କେତେ? ସବୁଗୁଡ଼ା ରହିଲା, ହେଲା। ଆଉ ଗୋଟେରେ କ'ଣ ହେଇପାରେ? ଏରେ ଧରନ୍ତୁ ଏ ନ ଦେଖିକି ଏଠି ଏ ୱାନ୍ ଲେଖିଲି ସେଠି, ହେଲା। ଏଟା ଏ ଆଉ ଏ ୱାନ୍ ଅଲଗା। ତାହେଲେ ଏଠି ଅଛି 1, 2, 3, 4 ଆଉ 5। ଧରନ୍ତୁ ବି ୱାନ୍ରେ ଅଛି 3, 7, 8, ହେଲା। ତାହେଲେ ଏ ୱାନ୍ ଆଉ ୟୁନିୟନ୍ ବି ୱାନ୍ କେତେ ହେଇଯିବ? ତାହେଲେ ଦେଖନ୍ତୁ, 1 ଅଛି, 2 ଅଛି, 3। ଦେଖନ୍ତୁ, 3 ଏଠି ବି ଅଛି, ଏଠି ବି ଅଛି। ତାହେଲେ ମୁଁ ଜାଣିଛି କ'ଣ, 3 3 ଦୁଇଥର ଲେଖିବା ଦରକାର ନାହିଁ। ଏମିତି 3 କ'ଣ ପାଇଁ? ଆମେ ଜାଣିଛୁ ଯେତେବେଳେ ନୂଆ ସେଟ୍ଟା ଏଇଟା ତିଆରି ହେଲା, ଗୋଟେ ନୂଆ ସେଟ୍ ହେଲା, ଆମେ ଜାଣିଛୁ ସେଟ୍ରେ ଯଦି ସମାନ ଉପାଦାନ ଗୋଟେ ଥିବ ଦୁଇଥର ଲେଖିବା ଦରକାର ନାହିଁ। କିନ୍ତୁ ଏଠି କ'ଣ ଲେଖିଥାନ୍ତି? ଏଠି 3 3 ଦୁଇଥର ଆସିଥାନ୍ତା, ହେଲା। ଏଇ ତିନିଟା ଆଉ ଏଇ ତିନିଟା, ତାପରେ 7, ତାପରେ 8। ଯେହେତୁ ଏଇଟା ଗୋଟେ ନୂଆ ସେଟ୍ ତିଆରି ହେଇଛି, ଆମେ ଜାଣିଛୁ ସେଟ୍ରେ କ'ଣ, ସେଟ୍ରେ ଯଦି ଉପାଦାନ ଗୁଡ଼ା ଦୁଇଥର ଅଛି, ମାନେ ଦୁଇରୁ ଥରେରୁ ବେଶୀ ଥର ଲେଖା ହେଇଛି, ତାକୁ ଆମେ ଲେଖିଲା ବେଳକୁ ଥରେ ଲେଖୁ। ଲେଖିବୁ କେମିତି? 1 2 3 7 8, ହେଲା। ଏବେ ସୂତ୍ର ପ୍ରଣାଳୀରେ ଯେଉଁ ଲେଖା ହେଇଛି ସେଇଟାକୁ ଆମେ ବୁଝିବା କ'ଣ ହେଉଛି, ହେଲା। ତାଲିକା ପ୍ରଣାଳୀରେ କ'ଣ ବୁଝିଲେ? ତାଲିକା ପ୍ରଣାଳୀରେ କ'ଣ ହେଉଛି? ଯଦି ଏର ଉପାଦାନ ଯୁକ୍ତ ବିର ଉପାଦାନ ହେଉଛି ନା, ହେଲା। ଆଉ ଯଦି ସାଧାରଣ ଉପାଦାନ ଅଛି, ଯେମିତି ଏ ଜାଗାରେ କ'ଣ ଥିଲା? 3 ଥିଲା ବେଶୀ, ହେଲା। 3 ଯେଉଁ ଥିଲା ଏ ୟା ପାଖେ ବି ଥିଲା, ୟା ପାଖେ ବି ଥିଲା, ତାହେଲେ କ'ଣ ସେଟା ବି ଥରେ ଲେଖୁଛୁ, ହେଲା। ସାଧାରଣ ଉପାଦାନ ଏ ଓ ବି ମଧ୍ୟରେ ଥିଲେ ଥରେ ଲେଖାଯିବ, ହେଲା। ଆଉ ସୂତ୍ର ପ୍ରଣାଳୀରେ କେମିତି ଲେଖିବୁ? ସୂତ୍ର ପ୍ରଣାଳୀ ଲେଖିଲେ ଲେଖିବୁ ଏ ୟୁନିୟନ୍ ବି, ହେଲା। ପଢ଼ିବା ଏ ୟୁନିୟନ୍ ବି, ହେଲା। ସଂଯୋଗ ମାନେ ଯୋଗ କରିବା, ୟୁନିୟନ୍ ମାନେ ବି ସେଇଆ, ହେଲା। ୟୁନିୟନ୍ ମାନେ ବି ମିଶେଇବା, ହେଲା। ତାହେଲେ ଏ ୟୁନିୟନ୍ ବି ସମାନ କ'ଣ ହେଇଯିବ? କେତେ ହେଇଯିବ? ଏ ୟୁନିୟନ୍ ଗୋଟେ ସେଟ୍ ଅଛି ଏ ଆଉ ଗୋଟେ ସେଟ୍ ଅଛି ବି, ତାଙ୍କର ଯେଉଁ ୟୁନିୟନ୍ ହେଇକି ଯେଉଁ ମାନେ ସଂଯୋଗ ପ୍ରଣାଳୀରେ, ସଂଯୋଗ ପ୍ରକ୍ରିୟାରେ ମିଶିଲା ପରେ କ'ଣ ହେଇଯିବ? ତାର ଗୋଟେ ଏଲିମେଣ୍ଟ ହେଇଯିବ ଏକ୍ସ, ହେଲା। ଏକ୍ସ ସଚ୍ that ଏ ୟାର କ'ଣ ହେବ? ଏକ୍ସ କହୁଛି ଏ ୟୁନିୟନ୍ ବି ସେଟ୍ରେ ଗୋଟେ ଉପାଦାନ ଅଛି ଏକ୍ସ, ଯେଉଁଟାକି ଏଇ ଉପାଦାନଟା କେଉଁଠି ଅଛି? ଏରେ ବି ଥାଇପାରେ କିମ୍ବା ବିରେ ବି ଥାଇପାରେ, ହେଲା। ହେଲା, ତାହେଲେ କ'ଣ କହିପାରିବି? ଆଚ୍ଛା, ଏଠି ପଢ଼ୁଛୁ କିମ୍ବା କିମ୍ବା, ହେଲା। ଏଠି ଏରେ ଥାଇପାରେ ବା ବିରେ ଥାଇପାରେ। ଏଠି କ'ଣ ହେଉଛି? ଏରେ ଦେଖନ୍ତୁ, ଏବେ ମୁଁ ଏଇ ସୂତ୍ର ପ୍ରଣାଳୀଟାର କେମିତି ବୁଝାଉଛି। 1 2 3 4 ପ୍ରଥମଟା ପାଇଁ ନେଉଛି, ହେଲା। 1 2 3 4 ଅଛି। ଆଉ ବିରେ କ'ଣ ନେଇଥିଲୁ? 7 8। ଏବେ ଧରନ୍ତୁ ଏକ୍ସ ଜାଗାରେ ଯଦି ମୁଁ ଏଠି ଖୋଜିଥାନ୍ତି 4, 4 ଜାଗାରେ 4ଟାକୁ ମୁଁ ଖୋଜିଥାନ୍ତି, ହେଲା। ଆଚ୍ଛା, ମୁଁ ପଚାରିବି ଏବେ 4ଟା ଅଛି କି, ହେଲା। ତାହେଲେ ଏ ୟୁନିୟନ୍ ବି ସେଟ୍ରେ 4ଟା ଅଛି କି? ଏବେ କ'ଣ ଦେଖିପାରିବା? କହିଲି ଏରେ ଥାଇପାରେ କିମ୍ବା ବିରେ ଥାଇପାରେ। ପ୍ରଥମେ ଦେଖିବି ଏରେ ଅଛି, ହଁ, ହେଲା। ବିରେ ଥାଉ ଅଛି, ନାହିଁ। ବା ମାନେ କ'ଣ? ଗୋଟେ ଦୁଇଟା ମଧ୍ୟରୁ ଗୋଟେ ସତ ହେଇଥିବା ଦରକାର, ଏଟା ସତ ହେଇଥିବା ଦରକାର କିମ୍ବା ଏଟା ସତ ହେଇଥିବା, ହେଲା। ତାହେଲେ କ'ଣ ଗୋଟେ ଜାଗାରେ ସତ ହେଉଛି ଏକ୍ସଟା, 4ଟା ଏରେ ଅଛି, ତାହେଲେ ଏଇଟା ଠିକ୍ ଅଛି, ହେଲା। ଏବେ ମୁଁ କହିବି 4 ଜାଗାରେ ମୁଁ ଏଠି କରିଥାନ୍ତି ଏଠି 9, 9 ଅଛି କି ଖୋଜିବା, ହେଲା। ମୁଁ କହିବି ଆଚ୍ଛା ଏ ୟୁନିୟନ୍ ବି ସେଟ୍ଟା 9 ଅଛି କି, ହେଲା। ପ୍ରଥମେ ଖୋଜିବି, ଯଦି ଏକ୍ସ 9 ହେଲା, ହେଲା, ତ ଏଠି 9 ଅଛି, ନାହିଁ, ତାହେଲେ ଏଇଠି ଭୁଲ ହେଇଗଲା, ହେଲା। ତାପରେ ଏଇଟା ଦେଖି ବିରେ ଅଛି, ନାହିଁ, ହେଲା। ତାହେଲେ କ'ଣ 9 ଏ ୟୁନିୟନ୍ ବି ସେଟ୍ରେ ନାହିଁ। ତାହେଲେ ଏ ୟୁନିୟନ୍ ବି ସେଟ୍ଟା ଆମେ ତିଆରି କରିବା। ଏ ୟୁନିୟନ୍ ବି ସେଟ୍ଟା କେତେ ହୁଏ? 1 2 3 4 7 ଆଉ 8, ହେଲା। ତାପରେ A one union B one, A one କେତେ ଥିଲା ଆମର? ଏ ୱାନ୍ ଥିଲା 1 2 3 4। ଆଉ ବି ୱାନ୍ଟା କେତେ ଥିଲା? 3 7 8। ତାହେଲେ ଏଇ ଯେଉଁ ଏ ୱାନ୍ ୟୁନିୟନ୍ ବି ୱାନ୍ଟା କେତେ ହେଉଛି? ଏଠି କେତେ ଆସୁଛି ଆମର? 1 2 3 4 7 8, ହେଲା। ଏବେ ୟା ପାଇଁ ସୂତ୍ର କ'ଣ ହେବ? ଏ ୱାନ୍ ୟୁନିୟନ୍ ବି ୱାନ୍। ତାହେଲେ ଏ ୱାନ୍ ୟୁନିୟନ୍ ବି ୱାନ୍ ସମାନ କେତେ ହେଇଯିବ? ଗୋଟେ ଏଲିମେଣ୍ଟ ଏକ୍ସ ଅଛି, ଯେଉଁଠି ଏକ୍ସଟା କ'ଣ କରିବ? ଏକ୍ସଟା ଏ ୱାନ୍ରେ ଥାଇପାରେ କିମ୍ବା ବି ୱାନ୍ରେ ଥାଇପାରେ, ସରି, ଏକ୍ସଟା ବି ୱାନ୍ରେ ଥାଇପାରେ, ହେଲା। ଏବେ ମୁଁ କହିବି ଏଠି 3 ଅଛି, 3 ଯଦି ଏକ୍ସଟା 3 ହୁଏ, ଅଛି କି ନାହିଁ ମୁଁ ଦେଖିବି, ହେଲା। ଆଚ୍ଛା, ପ୍ରଥମେ ଦେଖିବି ଏକ୍ସଟା କ'ଣ ଏ ୱାନ୍ରେ ଅଛି। ଦେଖନ୍ତୁ, 3 ଏଠି ଏ ୱାନ୍ରେ ଅଛି ବା ବିରେ ବି ଅଛି। ତାହେଲେ ଏଇ ଦୁଇଟା ମଧ୍ୟରେ କ'ଣ ଏଟା ବି ଠିକ୍, ଏଟା ବି ଠିକ୍। ତାହେଲେ କ'ଣ ଏଇଟା ତିନିଟା ଅଛି ଏଇ ଦେଖନ୍ତୁ ଅଛି, ହେଲା। ତାହେଲେ ଏବେ ମନେ ପକାଇଲେ ଏଠି ବା କ'ଣ ପାଇଁ ଲେଖାଯାଏ? ଯେତେବେଳେ ସଂଯୋଗ ଦୁଇଟା ମଧ୍ୟରୁ କେଉଁଟା ଥିଲେ ବି ଠିକ୍ ହେବ, ମାନେ ଏଟାରେ ବି ଥାଇପାରେ କିମ୍ବା ଏଟାରେ ବି ଥାଇପାରେ। ତାହେଲେ ଏଇ ଜାଗାରେ ଆମେ ବା ଲେଖୁଛୁ, ହେଲା। ଆପଣଙ୍କ ବହିରେ ଯେଉଁଟା ଦେଇଛି, ଏବେ ସେଇଟା କରିକି ଦେଖିବା। ଏରେ ସେତେ କହୁଛି କେତେ ଅଛି? 1 3 ଆଉ 5 ଅଛି। ବିରେ ଅଛି 2 4 ଆଉ 6। ଏ ୟୁନିୟନ୍ ବି କେତେ ହେଇଯିବ? ଏ ୟୁନିୟନ୍ ବି ହେଇଯିବ କେତେ? 1, ଏଠି 1 ଅଛି। ତାପରେ ମୁଁ ଏଟାକୁ କ'ଣ କରିବି? ଆମର ବଡ଼ରୁ ସାନରୁ ବଡ଼ କ୍ରମେ ସଜେଇକି ଲେଖୁଛି, ହେଲା। 1 ନେଲି ପ୍ରଥମେ, ତାପରେ ଏଠି 2 ଅଛି, 2 ନେଲି, ତାପରେ 3 ଅଛି, ଏଠି ଅଛି, 3 ନେଲି, 4 ଏଠି ଅଛି, 5 ଏଠି ଅଛି, 6 ଏଠି ଅଛି। ଦେଖନ୍ତୁ, ୟାର ସବୁ ଉପାଦାନ ବି ଏଠି ଅଛି ଆଉ ୟାର ସବୁ ଉପାଦାନ ବି ଏଠି ଅଛି, ହେଲା। ସେମିତି ଏସ୍ ନେଇଛି ଏ ବି ସି, ତାପରେ ଟି ନେଇଛି କ'ଣ? ବି ଆଉ ସି। ତାହେଲେ ଏସ୍ ୟୁନିୟନ୍ ଟି ଲେଖିଲେ କେତେ ଲେଖିବି? କ'ଣ କ'ଣ ଅଛି? ଏ ଅଛି, ବି ଦୁଇଟା ଯାକ ଅଛି ତ ବି ଥରେ ନେଉଛି, ସି ଦୁଇଟା ଯାକ ଅଛି ତ ସି ଥରେ ନେଉଛି। ହେଇଗଲା ଏସ୍ ୟୁନିୟନ୍ ଟି ହେଲା ଏ ବି ସି। ଏବେ ଏଇଟା ମୁଁ ପୁରାପୁରି ଭଲସେ ବୁଝେଇଲି, ହେଲା। ଇଏକୁ ଆମ ସୂତ୍ର ତାଲିକା ପ୍ରଣାଳୀ, ସୂତ୍ର ପ୍ରଣାଳୀରେ କେମିତି ଲେଖୁଛୁ ସେଟା ବି ବୁଝେଇଲି। ତାହେଲେ ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।